ମୋ ଜୀବନ।
Da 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 da. Da. Da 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 da. Da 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 da. Da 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 da. Da.
Good morning everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ଆସିଗଲାଣି 8:30 ହେଇଛି। 8:30 ହେଇନଥିବ, 8:40 ଏମିତି ହେଇଛି। ତ ଦୁଷ୍ଟୁର ଆଜି ଲାଷ୍ଟ ଏକ୍ଜାମ୍ ଥିଲା ଆଉ ତାର ଆଜି ଡ୍ରଇଂ ଏକ୍ଜାମ୍ ନା, ତ ସେ ଜଲ୍ଦି ଜଲ୍ଦି କରିସାରିଲାଣି, ତାର ସରିଲାଣି। ତ ଏବେ ଯିବି ମୁଁ, କ'ଣ କରିବି, ରୋଷେଇ କରିନେବି। ସାଇ ଶୋଇଛି, 8:40 50 ହେଲାଣି, ଏମିତି ନୁହଁ ଟାଇମ୍ ଦେଖିନି ତ ମୁଁ ସେଥିପାଇଁ କନଫ୍ୟୁଜ୍ ଅଛି। ତ ସାଇ ଶୋଇଛି ଆହୁରି। ମୋର ଘର ସବୁ କାମ ସରିଲା, ଝାଡ଼ୁ ପୋଛା ଏଥିପାଇଁ ମାରିଦିଏ 2 ଦିନକୁ ଥରେ, ମାନେ ଆଜି ମାରିଲି ମାନେ ପୁଣି କାଲି ଛାଡ଼ି ପରଦିନ ମାରୁଛି, କାହିଁକିନା ଏବେ ସାୟୁ ହାମ୍ବୁଡ଼ିବାକୁ ଷ୍ଟାର୍ଟ କଲାଣି, ସେଥିଲାଗି ହିଁ ଏସବୁ କରିବାକୁ ପଡ଼ୁଛି। ନଚେତ୍ ଯେଉଁଟା ସେଇଟା ସେ ପାଟିରେ ମାରୁଛି, ଯେଉଁଟା ସେଇଟା ପାଟିରେ ମାରୁଛି, ଏମିତି କରୁଛି। କାଲି ତ କ'ଣ ହେଇଛି, ମୋ ଫୋନ୍ଟା ଖଟ ତଳେ ପକେଇଦେଲା, ମାନେ ଟିଭି ରୁମ୍ର ସେ ଖଟ ତଳେ ପକେଇଦେଲା। ମୁଁ ବାହାର କଲା ଭିତରେ ମୋ ଗୋଡ଼ ଖାଇବା ବାହାରିଲାଣି, ଏମିତି କରୁଛି। ଆଉ କ'ଣ କରିବି କୁହନ୍ତୁ ତ ଏସବୁ। ଆଉ ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆଉ ଗୋଟେ ଇନସିଡେଣ୍ଟ ସେୟାର କରିବି, ପହରଦିନ ରାତିର କଥା ଥିଲି, ସଂକ୍ରାନ୍ତି ଦିନ କଥା ଯେଉଁ କହୁଛି। ପହରଦିନ ବହୁତ ଟାୟାର୍ଡ଼ ଥିଲି। କ'ଣ କଲି ନା, ନିଦ ପୁରା ଛାଇ ନିଦ ହେଉଛି, ଖାଲି ଭାଙ୍ଗୁଛି, ଇଏ ହେଉଛି, ଇଏ ଭାଙ୍ଗୁଛି। ମୋତେ ନା ସେଦିନ 10ଟା ଅଧେରୁ ନିଦ। ତ ମୁଁ ଏଡ଼ିଟିଂ କରିଦେଲି, ଏଡ଼ିଟିଂ କରିକିନା ରଖିଦେଇଥିଲି ଦିନରେ ହିଁ, ମାନେ ସନ୍ଧ୍ୟାବେଳରୁ ହିଁ ଯେତେବେଳେ ଭିଡ଼ିଓ ଏଣ୍ଡ କରିଦେଲି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ରଖିଦେଇଛି। ତ ମୁଁ ଶୋଇବାକୁ ବାହାରିଲି, କିନ୍ତୁ ସାଇ ମହାରାଜା ଶୁଆଇ ଦେଲାନି। 11:30 ଯାଏଁ ଏମିତି ଇଏ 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 ହେଇକି ସେ କେତେବେଳେ 12ଟା ବେଳୁ ଶୋଇଛି। ମୁଁ ତାକୁ ଗୋଡ଼ରେ ଝୁଲେଇ ଝୁଲେଇ ଝୁଲେଇ, ଲୋରି ଗାଇ ଗାଇ, କେତେବେଳେ ଚିଲେଇ ଚିଲେଇଲା ବେଳେ ତ ପାଟି କରନ୍ତି ଅବି, ଏମିତି ଶୋଇଛି। ତାପରେ ଶୋଇଲା ପରେ ନା ରାତି 2ଟା ହେଇଛି, ମୁଁ ପରେ ଦେଖିଲି କ'ଣ ହେଲା, ମୋ ନିଦ ଫଟିକିନା ଭାଙ୍ଗିଲା, ହଠାତ୍ କିନା ଭାଙ୍ଗିଲା କି ମୋତେ ଲାଗିଲା ସେ କ'ଣ ହେଲା, ସେ ଗୋଡ଼ ତଳକୁ ମୋର ପଳେଇଲାଣି, ହାମ୍ବୁଡ଼ି ହାମ୍ବୁଡ଼ିକି ତଳକୁ ପଳେଇ, ମାନେ ଖଟ ତଳେ ଧଡ଼କିନା ଯାଇ ପଡ଼ିଯିବ। ତ ମୋର ନିଦ ଫଟିକିନା କୁଆଡ଼େ ଧଡ଼ାଲିକିନା ଭାଙ୍ଗିଲା। ମୁଁ କ'ଣ କଲି, ଏତେ ନିଦ ହଡ଼ବଡ଼ରେ ଭାଙ୍ଗିଛି, ତା ମୁଁ କ'ଣ କଲି, ତା ମୁହଁ ଉପରେ ହାତଟା ଦେଇକି ଉଠିଗଲି। ତ ସେ ଯେଉଁ କାନ୍ଦ, ମୋତେ ଯେଉଁ ଡର ଲାଗିଲା, ମୁଁ କହିଲି ମୁଁ ହିଁ କେତେବେଳେ କ'ଣ କରିଦେବି ତାର, ଏମିତି କହି କହିବାରୁ ଅଭିପ୍ରାୟ ଚିଡ଼ିଲେ, ଏମିତି ହେଲେ। ଆଉ ଏସବୁ ଇନସିଡେଣ୍ଟ ହେଇଛି। ଆଉ କାହା କାହା ସହିତ ଏମିତି ସବୁ ଘଟିଛି କହିବେ ତ, ଏମିତି ସବୁ ଅଜୀବ ଗରିବ ଇନସିଡେଣ୍ଟ ଗୁଡ଼ା କହିବେ ତ। ତ ଏମିତି ସବୁ। ଆଉ ତ ଆଜି କହୁଛି ଦୁଷ୍ଟୁ, ମାମା ମୁଁ ପୂଜା କରିବି। ତ ମୁଁ ସବୁ ପୋଛାପୋଛି କରିଛି, ତ ସେ ପୂଜା କରିବ, ମାନେ ଫୁଲ ଫୁଲ ଦେଇକିନା ଦୀପ ଫିପ ମୁଁ ବାହାରୁ ଦେଇଦେବି ଆଉ ସେ ଲଗେଇଦେବ ଠାକୁରଙ୍କ ପାଖରେ ଏମିତି। ଆଉ ତ ଦୁଷ୍ଟୁ ଆଜି ପୂଜା କରିବ। ଯା ଗାଧେଇକି ଆସେ, ହେଇଗଲା ତୋର, ଯା ଗାଧେଇକି ଆସେ। ତ ମୁଁ ଏବେ ଆଜି କ'ଣ ବନେଇବି? ଆକ୍ଚୁଆଲି ଆଜି ଅଭି ଆସିବେନି ଖାଇବା ପାଇଁ, ସେ ଯାଇଛନ୍ତି, ସେ କ'ଣ କାମ ଅଛି କହିକି ସେ କହିଲେ କି ମୁଁ ଆଜି ଆସିବିନି ଖାଇବା ପାଇଁ। କାଲି ବି ଖରାବେଳେ ଆସିନଥିଲେ। ତ ମୁଁ କାଲି ଚିକେନ୍, ଆମ ପାଇଁ ଚିକେନ୍, ତାଙ୍କ ପାଇଁ ରାଗଚଣା ବନେଇଥିଲି। ତ ସେ ରାଗଚଣା ଟିକେ ଅଛି, ତ ପଲଉ ସେଇଟାରେ ହିଁ ପକେଇଦେବି। ତ ଆଜି କ'ଣ କରିବି, ଆଳୁ ମଟର ପୁଲାଉ ବନେଇବି। ଦେଖନ୍ତୁ, ଆଳୁ ମଟର କାଟି ଦେଇଛି, ଏଥିରେ ଟମାଟୋ ପିଆଜ ରଖିଦେଇଛି କାଟିକିନା। ତ ଏବେ ପଲଉ ବନେଇବା। ଆଉ କ'ଣ, ସାୟୁ ପାଇଁ ଆପଲ୍ ବି ସିଝେଇ ଦେଲିଣି, କିନ୍ତୁ ମୁଁ ସିଝେଇଲା ଭିତରେ କ'ଣ ହେଲା, ମୁଁ ତା ପାଖରେ ଯାଇ ବସି ପଡ଼ିଛି ଦୁଷ୍ଟୁ ପାଖରେ, ତ ସେ ଟିକେ ଟିକେ ଲାଗିବାକୁ ଆସିଥିଲା, ମାନେ ଟିକେ ଜଷ୍ଟ ଲାଇଟ୍, ମାନେ ପାଣି ଶୁଖି ଯାଇଥିଲା। ଫଟିକିନା ଆସି ଗ୍ୟାସ୍ ଅଫ୍ କଲି ଆଉ ତାକୁ ବ୍ଲେଣ୍ଡ କରି, ସେ ଉଠିଲେ ବ୍ଲେଣ୍ଡ କରି ତାକୁ ଦେବି ଆପଲ୍ ପ୍ୟୁରି। ତ ଚାଲନ୍ତୁ ରୋଷେଇ କରିଦିଏ। ଆଉ ଆପଣ ସବୁ କ'ଣ କ'ଣ ସବୁ ଆଜି ରୋଷେଇରେ କରିଛନ୍ତି? ମୁଁ ଆଜି ଆଉ ବ୍ରେକଫାଷ୍ଟ ବନେଇନି, ମାନେ ଯାଉ କରିନି, କିଛି କରିନି, ଡାଇରେକ୍ଟ ଲଞ୍ଚ ବ୍ରଞ୍ଚ ମିଶି, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ମାନେ ବ୍ରଞ୍ଚ କରିନେବୁ। ଆଉ ସେଇଠି କାଲି ଅଭି ନେଇକି ଆସିଥିଲେ, ହିଁ ନଙ୍ଗୁ ମଙ୍ଗୁ ହେଇଛୁ ଚାଲେ। ଏଇଠି ଅଭି ନେଇକି ଆସିଥିଲେ କାଲି ତରଭୁଜ କଦଳୀ, ତ ତରଭୁଜ ଖାଇନେବି ଇଏ ହେଲା ଭିତରେ ଦୁଷ୍ଟୁ ସେତିକି ଭିତରେ ତାର କାମ ସାରି ଦେଇଥିବ। ଚାଲନ୍ତୁ, ତ ସିମ୍ପଲ୍ ପଲଉ ବନେଇବି, କିଛି ଗୋଟା ମସଲା ନାହିଁ, ତ ଏମିତି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏସବୁ ଦେଇକି ନାହିଁ। ଅଦା ରସୁଣ ଆଉ କଞ୍ଚା ଲଙ୍କା। ଦହିରେ ବିରିୟାନୀ ମସଲା, ଚିକେନ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ମରିଚ ପାଉଡ଼ର ଆମର ଏସବୁ ଆଡ଼୍ କରିକିନା ଭଲକି ଫେଣ୍ଟି ଦେଇଛି, ନଚେତ ଦହି ଫାଟିଯିବ ନା, ସେଥିଲାଗି। ତ ଏଥିରେ ଆଡ଼୍ କରିନେବା। ତ ଏଇଠି ଆମର ମସଲାଟା ଟିକେ କଷି ହେବାକୁ ଆସିଲାଣି, ଦେଖିପାରୁଥିବେ, 4-5 ମିନିଟ୍ ହେଇସାରିଲାଣି। ତ ଏଇଠି ଆମେ କ'ଣ କରିବା, ଆଳୁ ଆଉ ମଟର ଆଡ଼୍ କରିନେବା। ମୁଁ ଅଲରେଡ଼ି ସେଇ ଯେଉଁ ଆମର ୟେଲୋ ମଟର ନୁହଁ, ଯେଉଁ ରାଗ ଚଣା କାଲି କରିଥିଲି, ସିଏ ମଧ୍ୟ ଆଡ଼୍ କରିସାରିଲିଣି। ତ ଏବେ ଆମର ମସଲାଟା କଷି ଆସିଲାଣି, ଦେଖିପାରୁଥିବେ। ଚାଉଳଟା ଆଡ଼୍ କରିଦେବା। 9:10 ନଉଣୁ ମୁଁ ରୋଷେଇ ବସେଇ ସାରିଲି। ଆଉ ଅବିଙ୍କୁ ଆଳୁ ପଲଉ ଇଚ୍ଛା ନାହିଁ, ମାନେ ପଲଉ ଇଚ୍ଛା, ବାକି ପଲଉ ଏତେ ଇଚ୍ଛା ନାହିଁ। ତା ସହିତ ତରକାରୀ ନ କଲେ ସେ ଖାଇବେନି। ଆଉ ଆମର କ'ଣ ତରକାରୀ ନହେଲେ ବି ଚଳିଯିବ, ତାଙ୍କୁ ଦରକାର କମ୍ପଲସରି ଗୋଟେ ତରକାରୀ। ସେଥିଲାଗି ମୁଁ ବନାଏନି। ସେଇ ତ ଭାତ ବନେଇବ, ସେଇ ତ ତରକାରୀ ବନେଇବ, ଆଉ ଆଳୁ ପଲଉ ବନାଅ, ଯେଉଁ ବି ପଲଉ ବନାଅ, ଆଉ ଥରେ ତରକାରୀଟି ବନେଇବ। ସେଥିଲାଗି କହିକି ସେଥିଲାଗି ବନାନ୍ତିନି। କିନ୍ତୁ ସେ ଆଜି ଖାଇବେନି କହିକି ମୁଁ ବନେଇଦେଲି। ଆଉ ଏଠି ଦୁଷ୍ଟୁ କରୁଛି ବ୍ରସ୍। ବ୍ରସ୍ କଲା ପରେ କରିବ ପୂଜା ନା। କହୁଛି ମୁଁ କରିଦେବି କହିଲେ ସେ କାନ୍ଦୁଛି। ମୁଁ କହିଲି ହଉ ଠିକ୍ ଅଛି, ତୁ କରେ, ସେ ଶିଖୁ କହିକି ଛାଡ଼ି ଦଉଛି ତାକୁ। ଆଉ କ'ଣ, ସେଠିରୁ ହିଁ ସବୁ କିଛି କରିବି କହୁଛି। ମୁଁ କହିଲି ହଉ ଠିକ୍ ଅଛି। ରୋଷେଇ ବି କରିବ ସେ ଆସିଯାଉଛି। ମୁଁ ତାକୁ ପାଟି କରିକି ଏଇଠୁ ପଠାଏ, ନଚେତ ସେ ଘାଣ୍ଟିବି, କରିବି, ଲୁଣ ପକେଇବି, ସବୁ ଜିନିଷକୁ ସେ ଆଗୁଆ। ତ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଅଲସୁ। ମାମା ରୋଷେଇ ବସିଗଲା ନା ମୁଁ ନିଦ ଭାଙ୍ଗିଗଲା? ଏଥର ଆର ସବୁ କାମ ଦେଖିବାକୁ ପଡ଼ିବ ଆଉ ଖାଇବା ପିଇବା ମାଲିସ ସବୁ ଜିନିଷ ଅଛି। ଦିଦି, ତୁ ଯାଇ ଗାଧେଇବୁ ନା ନାଇଁ କହିଲୁ? ପକେଇଦେଲା, ପକେଇଦେଲା, ପକେଇଦେଲା ଆଜି ସକାଳୁ ସକାଳୁ।
ମାମା।
ହୁଁ।
ବାହାର ଆଣିକି ନାହିଁ?
ଆଣି।
ସବୁବେଳେ ନାହିଁ କହିଥାନ୍ତି।
ସତେ? ସତରେ? ଚାଲ ସାଇ ନାଇଁ, ହଁ ଧରିଦି, ହଁ ଧରିଦି, ଚାଲ, ହଁ ଧରିଦି, ଚାଲ। ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ, ତାପରେ ଝଜି ହେଲା। ନା ମୁଁ ମାଲିସ କଲି ୟାକୁ। ଯେମିତି କହିଲି ମୋର ସବୁ କାମ ସରିଲାଣି, ତ ମୁଁ ଆର ମାଲିସ କରିଦେଲି। ମାଲିସ କଲା ଭିତରେ ନା ଇଏ କ'ଣ କରିଛି ଜାଣିଛନ୍ତି? ମୁଁ ଗୋଟେ ତେଲ ରଖିଲି ଯାଇକି ମାଲିସ ତେଲଟା, ଆଉ ଗୋଟେ ନଡ଼ିଆ ତେଲଟା ଏଇଠି ଥିଲା ଏମିତି ହେଲା। ତ ଏଇଟାକୁ କ'ଣ କରିଛି, ମୁଁ ରଖିକି ଆସିଲା ଭିତରେ ପାଟିରେ ମାରିକିନା କ'ଣ କରିଛି, କେଉଁଠି ବାଜିଗଲା ମୁହଁରେ, ଏଇ ମାଢ଼ିରେ କେଉଁଠି, ତ ପୁରା ରକ୍ତ ମୁହଁଟି ଯାକ। ତ ମୁଁ କ'ଣ କଲି, ପାଣି ଦେଲି। ପାଣି ଦେଲା ପରେ କାନ୍ଦ ବନ୍ଦ ହେଲା ଆଉ ସେ ରକ୍ତ ବି ବନ୍ଦ ହେଲା। ଏଠି ବି ଆହୁରି ଦାଗ ଲାଗିଛି ମୁହଁରେ। ଏମିତି ସବୁ କାମ ଗୁଡ଼ା କରୁଛି। କେତେ ଜଗି ରହି, ପୁରା ଜଗି ରହିଲା ପରେ ବି ଏମିତି କରୁଛି। ମାନେ ଏଇ ଖଟରୁ ସେ ପାଖକୁ ଯାଇକି ମୁଁ କେତେ ଦୂର କି ଦେଖନ୍ତୁ, ସେ ପାଖକୁ ଯାଇକି ରଖି ଆସିଲା ଭିତରେ ଏମିତି ସବୁ ଗୋଟେ ଗୋଟେ କାମ କରିଦେଉଛି। ମୁଁ କେତେ ସକାଳୁ ଉଠିକି କାମ ସରଉଛି କି ୟାକୁ ଧରିକି ବସିବି କହିକି ସକାଳୁ ସେଥିପାଇଁ ହିଁ ଉଠୁଛି କି ୟାକୁ ମୋ ପାଖରେ ବସିବି ଆଉ ଜଲ୍ଦି ରୋଷେଇ କରିଦେଲେ ମୋ ପାଖରେ ବସିବି କହି କଲା ବେଳକୁ ସକାଳୁ ସକାଳୁ ମୋ ମହାରାଜା ଏସବୁ କାମ ଗୁଡ଼ା କରିଦେଉଛି। ଏ ପତଳାକୁ ତାର ଗୋଡ଼ ହାତ ଜଲ୍ଦି ଫିଟିଗଲାଣି, ଆଉ ରହୁନି ଆଉ କେଉଁଠି। ଗୋଡ଼ ହେଲେ ହାତ, ହାତ ହେଲେ ଗୋଡ଼, ସବୁ କାମ କରୁଛି ଏ ପିଲାର ହେଲା। ମାମା କ'ଣ ପ୍ରଶଂସା କଲା କରୁଛି କହିକିନା ଶୁଣୁଛି ସେ ଭଲସେ ବସିକିନା। ନହେଲେ ମୋ ଧନ, ଓ ମୋ ଧନ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ପଲଉ ରେଡ଼ି। ଏ ହେ ଧୂଆଁ ଟିକେ ଓଭର କୁକ୍ ହେଇଗଲା। ହେ ହେ ଗଲା ଗଲା ରେ। ମୁଁ ପିଲାକୁ ମାଲିସ କରୁଥିଲି ନା ସାଇକୁ, ସେଥିରେ ଇଏ ଓଭର କୁକ୍ ହେଇଗଲା। ତ ସାଙ୍ଗମାନେ, ଏଇଠି ଦୁଷ୍ଟୁ ପୂଜା କରୁଛି ଆମର। ଦେଖିପାରୁଥିବେ, ଫୁଲ ଦେଇ ସାରିଲାଣି। ଆଜି କ'ଣ ମନ୍ତ୍ର ଗାଉନ? ମନ୍ତ୍ର ଗାଉନ? ହଁ। ଆଚ୍ଛା। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଆମା ଘଣ୍ଟିଟା ସେ ହାତରେ ବଜେଇଥାନ୍ତୁ, ଧୂପକାଠିଟା ଏ ହାତରେ ବୁଲେଇଥାନ୍ତୁ। ଓ ହଉ ହଉ। ସତେ ମହାରାଜାକୁ ଶୁଆଇକି ଆସିଲି। ଗୋଟେ ମିନିଟ୍ ରହିଲେ ଝାପ୍ସା ଆସୁଛି। ତ ଏବେ ଯିବୁ ଖାଇବୁ ଆମେ, ଠିକ୍ ଅଛି। ମୁଁ ସେଇ ଡ୍ରେସଟା ଚେଞ୍ଜ କଲି, କାହିଁକି ନା ସେଇଟା ମୋ ଡ୍ରେସ୍ ଉପରେ ଏଇଟା କରିନେଇକିନା ପୁରା ବୋଳି ଦେଇଛି। ମୁଁ କ'ଣ କରୁଥିଲି ମୋର ଧ୍ୟାନ ନାହିଁ। ସେତିକି ଭିତରେ ହଁ, ମୁଁ ଇୟରଫୋନ୍ ଲଗେଇକିନା କଥା ହଉଛି, ତାକୁ ତାର ସେ ମୋ ଉପରେ ଶୋଇକି ଆଉ ଏମିତି କରୁଛି କି ଥୋଡ଼ି ନା ଜାଣିଛି। ତ ସେ ଡ୍ରେସଟା ରଖିଲି ଧୋଇବା ପାଇଁ। ଆଜି କିଛି ଧୋଇବିନି, ସେଇ ଡ୍ରେସଟା କାଲି ଧୋଇ ବାହାର କରିଦେବି, ଆଉ ବାକି ତକ କାଲି ଧୋଇବି, କାଲି ଡ୍ରେସ୍ ଗୁଡ଼ା। ତ ଏମିତି ଆଉ। ତ ଏବେ ଯିବି ଖୋଇବା ପାଇଁ ଦୁଷ୍ଟୁକୁ। ସାଇବ କହୁଛି, ଦେଖୁନାହାନ୍ତି ଦୁଷ୍ଟୁକୁ। ମହାରାଣୀକି ଦେଲି ଆଳୁ ପଲଉ, ନେ ଖାଇବୁ। ଆପଣମାନେ ଆସନ୍ତୁ ଖାଇବେ। ଆଳୁ ପଲଉ ଦେଲି ଖାଇବା ପାଇଁ ଦୁଷ୍ଟୁକୁ, କିନ୍ତୁ ମହାରାଣୀ ନ ଖାଇକି ଥୋଇକି ପଳେଇଛି, କହୁଛି ନାଇଁ, ମୁଁ ଏବେ ଖାଇବିନି। ଆଉ ତରଭୁଜ ନା ଦେଖନ୍ତୁ କେମିତି ଖଣ୍ଡିଆ ଖଣ୍ଡିଆ କରିକି ଖାଇଛି, ଦେଖନ୍ତୁ, ଏଇ ଦେଖନ୍ତୁ ତରଭୁଜ ଗୁଡ଼ାକ। କ'ଣ କରିବ କହିଲେ ଏଗୁଡ଼ା ଆକୁ ତ ଏ ପିଲାକୁ ଯାଇକି ଖୁଆଇବାକୁ ପଡ଼ିବ। ଏମିତି ସବୁ ଲାଇଫରେ ଚାଲିଛି, ଆଉ କ'ଣ କରିବା? ତ ଚାଲନ୍ତୁ, ମୁଁ ମଧ୍ୟ ଖାଇବି, ତାକୁ ମଧ୍ୟ ଖୁଆଇବି ଦୁଷ୍ଟୁକୁ। ତ ସେ ଶୋଇଛି ନା, ତ ସେ ଶୋଇ ଉଠିଲା ଭିତରେ ମୁଁ ଏସବୁ କାମ ସାରିଦିଏ। ଏଇ ଦେଖନ୍ତୁ। ତ ଆସନ୍ତୁ ଆପଣମାନେ ବି ଖାଇବେ ସାଙ୍ଗମାନେ, ଆଳୁ ମଟର ପଲଉ ସାଙ୍ଗରେ ଦହି। ଆଉ ଏ ମହାରାଣୀ ଖାଇବା ପାଇଁ ନଖରା ଦେଖାଉଛି। ଆସେ ସୁନା। କ୍ୟାମେରା ଅଫ୍ କରି ଧଡ଼ଧାଡ଼ ଗଣ୍ଡେ ଦେଇଦି, ତାପରେ ଆଣି ବସେଇଦି। ଆସେ ଧନ, ଆମ ଗେଲିଟା ଆଲୁ। ଦେଖନ୍ତୁ, ମୋ ଧନ ଏବେ ଖୋଇଦି କେମିତି ଫଟାଫଟ ଖାଇବ ଦେଖନ୍ତୁ ଖାଲି। ମାନେ 2 ମିନିଟରେ ଆର ଫିନିଶ ହେଇଯିବ ଏତି। ମୁଁ କ'ଣ ସତରେ ଫିନିଶ ହେଇଯିବ ବସେ କହି। ଆଉ ଏ ଜିଜଲ ଆମର ଚାଲିଛି ସିନଚାନ। ମୁଁ ବି ଦେଖି ଦେଖିକି ମୋ ଧନୁକୁ ଖୁଆଇଦେବି। କ'ଣ କହୁଥିଲି ନା, ବହୁତ ଜଣ ମାନେ କିଛି ଜଣ ଯେମିତି ମୁଁ ବେଶୀ କାମ ପଡ଼ିଯାଉଛି ତ ମୋତେ କହୁଛନ୍ତି କି ଆଉ ମେଡ୍ ରଖିଦିଅ ରଶ୍ମି। ମୁଁ ରଖିଦିଅନ୍ତି, ସେମିତି କିଛି ନୁହଁ। ଆଉ ଗୋଟେ 1000 କଥା କି ନହେଲେ 1500 କଥା କି 500 ଟଙ୍କା କେତେ ନେବେ ମୁଁ ମଧ୍ୟ ଜାଣିନି, କିନ୍ତୁ ମୋର ତ ଏକ୍ସରସାଇଜ ହବନି ନା। ମୁଁ ଏଇଥିରେ କ'ଣ ଏକ୍ସରସାଇଜ ହେଇଯାଉଛି? ମୁଁ ଘର କାମ କରିଦେଲେ ଏକ୍ସରସାଇଜ ହେଇଯାଉଛି। ସେଥିଲାଗି ତ ସାୟ ଶୋଇଥାଉଛି କହି ମୁଁ ସକାଳୁ ଉଠିକି ମୋର ସବୁ କାମ ସାରିଦିଏ। କାମକୁ କାମ ହେଲା, ଘର ସଫା ବି ହେଲା, ୱିଥ୍ ଏକ୍ସରସାଇଜ ବି ହେଲା। ମୁଁ ପିଲାମାନଙ୍କୁ ମୋର ଟାଇମ୍ ଦିଏ, ବହୁତ ଟାଇମ୍ ଦିଏ। ମାନେ ଏବେ ଦେଖନ୍ତୁ, ମୁଁ ଏବେ ଫ୍ରି ଟାଇମ୍ ହେଇଗଲା ମୋର, ସବୁ କାମ ସରିଗଲାଣି, ଖାଲି କପଡ଼ା ସଫା। କପଡ଼ା ସଫାଟା କ'ଣ କାଲି କ'ଣ ହବ, କାଲି ଆଉ ଧୋଇବିନି, ମାନେ ଘର ଗୁଡ଼ା ପୋଛିବିନି କିଛି। ତ କାଲି କ'ଣ କରିବି, ସବୁ କପଡ଼ା ଗୁଡ଼ା ସଫା କରିଦେବି। ତ ଏମିତି ଅଲ୍ଟରନେଟ୍ ଡେଜ୍ ବାହାର କରିକି ମୁଁ ଟାଇମ୍ ବାହାର କରିକି ମୋର ସବୁ କାମ କରେ। ଆଉ ନିଅ ନିଅ କାଇଁ।
माफ कीजिएगा, मगर आपका पोता। दरअसल मेरे पोते को ये गाना बहुत पसंद है। चलो मिलकर साथ में गाते हैं। लेकिन आपका पोता
ନା, ପାଣି ଆଣିବ।
कैसी है?
ତ କାକି, କ'ଣ ଲାଗୁଛି ସମସ୍ତେ କହିବା, ସମସ୍ତେ କ'ଣ ଲାଗୁଛି?
मगर आपका पोता कहाँ है? प्लीज मुझे बताइए ना। अगर वो अच्छा लगा तो मैं उससे जरूर दोस्ती करूंगी। मुझे बहुत अच्छा लगेगा उससे दोस्ती करके।
ଆମର ଖାଇବା ପିଇବା ସରିଲା, ବାସନ ଧୋଇକି ଆସିଗଲି। ତ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଭିଡ଼ିଓ ଏଡ଼ିଟିଂ କରିକି ସେଭ୍ରେ ବସିଲି। ତ ମୋତେ ମନେ ପଡ଼ିଲା ଗୋଟେ କଥା। ମୁଁ ଯେଉଁଦିନ ସାଇକୁ ଝିଅ ପିଲା ବନେଇ ନଥିଲି, ତ ସେଇଦିନ ମୋ ଆଇକି ଭିଡ଼ିଓ କଲ୍ କଲି। କରିବାରୁ ମୋ ଆଈ କହୁଛି କି ତତେ ତ ଭଗବାନ ଦୁଇଟା ଦେଇଛନ୍ତି, ଏଇଥିରୁ ଅଧିକ ଦେଇନାହାନ୍ତି କି ସେଇଥିରୁ ଅଧିକ ଦେଇନାହାନ୍ତି, ଆଉ ଗୋଟେ ତ ଜଣକୁ ତ ଦେଇଛନ୍ତି ଝିଅ ପିଲାଟା, ତାକୁ ତ ଝିଅ ପିଲାକୁ ରଖିବୁ, ଆକୁ କ'ଣ ପାଇଁ ଆଉଥରେ କରୁଛୁ? ମୁଁ କହିଲି ଟିକେ ମନ ହେଲା। ଆଉ ମୁଁ ତ ଭାବିଥିଲି ଇଏ ଝିଅ ପିଲାଟା ବୋଲି ଭାବିଥିଲି ସେକେଣ୍ଡ ପ୍ରେଗନେନ୍ସିରେ ମଧ୍ୟ, ତାକୁ ମଧ୍ୟ କରିଦେଲି। ଆଉ ଏମିତି କହିକି ମନେ ପଡ଼ିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିନେବା। ଜାଣିନି ଭିଡ଼ିଓଟା ପୋଷ୍ଟ ହେଲା ପରେ ଆପଣମାନଙ୍କ ରିଆକ୍ସନ୍ କ'ଣ ଆସିବ। ବାକି ମୋତେ ତ ପୁରା ଏକଦମ ମଜା ଆସିଯାଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ତ ସମସ୍ତେ। ଆସିଲା କି ମ୍ୟାଡ଼ାମ୍? ଦେଖନ୍ତୁ, ଆଜି ହେଲେ ମ୍ୟାଡ଼ାମ୍ ଚାକୁ ଧରି ଆସିଛନ୍ତି। ଦେଖନ୍ତୁ, ମାନେ ସବୁବେଳେ ଲୁଟ୍ କରିବାକୁ ଆସିଲେ ମୋ ପାଖରେ କ'ଣ ଅଛି ତ ମୁଁ ଦେବି ମୁଁ? ହୁଁ।
ଏ ମିଛ କହୁଛି, ମୁଁ କଦଳୀ ପତ୍ର ଆଣିବାକୁ ଯାଉଛି।
ଦେଖନ୍ତୁ, ଆଜି ହେଲେ ଦେଖନ୍ତୁ କଦଳୀ ପତ୍ର ଆଣିବାକୁ ଯିବୁ। ଦିନ ଗୋଟେରେ ଖାଇଏ ଯେ ସକାଳ କଦଳୀ ପତ୍ର ଆଙ୍କୁ ମନେ ପଡୁନଥିଲା। ମୁଁ କୋଉଠି ବାହାରୁ ବୁଲିବାକୁ ଗଲା ଭଳିଆ ମୁଁ ଦୁଷ୍ଟୁ ସେଠି କାନ୍ଦିବାକୁ ବସିଛି କି ମୋତେ ସାଙ୍ଗରେ ନେଇକି ଯାଉନ। ବୋଲେ ଦୁଷ୍ଟୁ ସାଇକୁ ଟିକେ ରଖିଥା, ମୁଁ ଯାଇ ଫଟକିନା ନେଇକି ପଳେଇ ଆସୁଛି କଦଳୀ ପତ୍ରଟା। ଆଙ୍କେ ଚୋରି କରିବାକୁ ଯିଏ ଯେ ମୁଁ ବି ତାଙ୍କର ସହଯୋଗ କରୁଛି କଦଳୀ ପତ୍ର ଚୋରି କରିବାରେ। ବହୁତ ବଡ଼ ମୂଲ୍ୟବାନ ଜିନିଷଟା ନା। କେମିତି ଫୁଟା ଫୁଟା ଦେଖନ୍ତୁ। ଚାଲ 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 ଚାଲ। ଓ ଆଣ୍ଟବା ମାମା। ହଁ, ତୁଳସୀ ଗଛ ଗୁଡ଼ା।
ହଉଛି ଯେ ସେ ଯୋଉ ବୋଇତାଳୁ ହେବା ବାହାରିଲାଣି କଷି। ଏଠି ଆମର ଜାଣିଛନ୍ତି, ବାରିପଟେ ଯୋଉ ମା ଲଗେଇଛନ୍ତି, ଏଠି ବୋଇତାଳୁ ହବ, ଭଲ ହବ କହୁଛ ବୋଇତାଳୁରେ? ଆଚ୍ଛା, ମାନେ ସେ ଉପରେ ପକେଇବି କଷିଟା ଉପରେ। ଗୋଟେ ହେଇଥିଲା, ଝଡ଼ିଗଲା ଗୋଟେ, ଆଉ ଗୋଟେ ହେଇଛି ଆଉଥରେ। ବଟି ଗୋଟେ କାଟିଦିଅ ପୁରା। ହଁ, କାଟିଦିଅ ପୁରା। ସେଇଠୁ କାଟିଦିଅ, ସେଇଠୁ ଖଣ୍ଡିଆ ହେଇଯାଇଛି ତ। ଆଙ୍କେ ଦି ଜଣ ଖାଇଯାଇଛେ, ମାଉସୀ ଆଉ ଜ୍ୟୋତି, ମାନେ ଜ୍ୟୋତିଙ୍କ ଶାଶୁ ଆଉ ଜ୍ୟୋତି। ଦିଟା ପତ୍ର ନେଇ ଯାଉଛନ୍ତି, ମାନେ କ'ଣ ପୁରା ସେଠି ଫେଲେ ଆଉ ସେ ପତ୍ରରେ କହୁଛନ୍ତି ମୁଁ 2 ଦିନ ପାଇଁ ନେବି ଖାଇବି କହିକି ନେଇକି ଯାଉଛନ୍ତି।
ମୁଁ ଗୋଟେ, ଆମ ଶାଶୁ ଗୋଟେ। ଏଠି ଗୋଟେ ଆଇଟମ୍, ଏଠି ଗୋଟେ ଆଇଟମ୍, ଏଠି ଗୋଟେ ଆଇଟମ୍, ସବୁ ଆଇଟମ୍ ରଖିକିରି ଖାଇବି।
କେତେଟା ଆଇଟମ୍ ବନେଇଛ ମତେ ଶୁଣେ?
1, 2, 3, 4, 5, 6, 7, 8, 9।
ନଅଟା। ଆଚ୍ଛା, ମ୍ୟାଡ଼ାମକୁ ଓଡ଼ିଆ ପଳେଇ ଆସିଲା ତ ସେଥିପାଇଁ ଭାଷଣ ମାରୁଛନ୍ତି ହେଲା।
କ'ଣ କ'ଣ କହିବି ନା?
ହଁ।
ଭାତ, ଡାଲି, ଦହି, ଆଚାର, ପାମ୍ପଡ଼।
ଚାଲ ଚାଲ ଚାଲ, ତମେ ଚାଲ ଫାଷ୍ଟ। ତା ଭାଇକୁ କେମିତି ସମ୍ଭାଳିଛି ଦେଖନ୍ତୁ। କନ କି ସେ ବି ଝିଅ ବନିଯାଇଛି ଆଜି। କନ କି କଣ ମୂର୍ଖ, ମୋ ଦୁଷ୍ଟ ତ ଏକ୍ଜାମ ସରିଲା, ସେଥିପାଇଁ ବସିକି ବିନ୍ଦାସ ଆଉ ନା। ସରିଲା ସରିଲା। ଓହୋ, ମୁଁ କୋଉ କାମ କରିବାକୁ ଗଲେ ନା ଦୁଷ୍ଟ ପାଖେ ଟିକେ ଛାଡ଼ିକି ଯାଏ ଏମିତି। ସେ ଧରିକି ତାର ପୁରା କେୟାର ନିଏ। ଖେଳ ଚାଲିଛି, ଖେଳ, ଦିଦି ମାନଙ୍କର ଖେଳ ଚାଲିଥିଲା ଧନ। ଚାଲ ଚାଲ। ହଁ। ଗାଈ ଆଇଲେ କିଛି କରିଅନଲେ। ମଶାରେ ବାବା, କି ମଶା, ପ୍ରବଳ ମଶା, ଯୋଉ ମଶା କହିବାକୁ ନାହିଁ। ହଁ। ତ ସାଙ୍ଗମାନେ, ଏବେ ରାତିରେ ଆସିକି ହେଲାଣି ଟାଇମ୍ 9ଟା। ମା ଆସିଗଲେ ରେ। ତ ମା ଆସିଗଲେ। ମୁଁ ତାକୁ ଡାକୁଛି କେବେଠୁ ଫୋନ୍ କରିକି କି କହିଦିଅ କହିଦିଅ କହିକି। ତ ମା ଆଜି ଫାଇନାଲି ଆସିଗଲେ, କାହିଁକିନା ପଡ଼ିଯିବାର ଖବର ଶୁଣିଥିଲେ ନା, ସେଥିଲାଗି। ଆଜି ବି ତ ପଡ଼ିଛି ସେମିତି। ତ ଆସିଗଲେ ମା। ମୁଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଜଷ୍ଟ ବାହାରିଥିଲି, ବୋଲି ଆହୁରି କେତେବେଳେ ଆସିବେ କ'ଣ ତ ଜାଣିନି କହି ଭିଡ଼ିଓ ଏଣ୍ଡ କରିଥିଲି। ଜଷ୍ଟ ହିଁ ମା ଆସିଲେ, ପହଞ୍ଚିଲେ ହେଲା। ଏଇଠି ଆମର ଚାଲିଛି, ମୋର ଏବେ ଷ୍ଟାର ଭାରତରେ ଅଲବେଲା, ସେ ବସିକି ଦେଖୁଛି। ଚାଲନ୍ତୁ, ଘରକୁ ଆସନ୍ତୁ ମା, ମୁଁ ସେତେବେଳେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଆଉ ତାପରେ ଏଣ୍ଡ ବି କରିଦେବି। ରୋଷେଇ ବି କରିସାରିଲିଣି, ଭାତ ଡାଲମା। ଆଉ କିଛି କରିବା ପାଇଁ ସମୟ ହେଲାନି, କାହିଁକିନା ଇଏ ଆଜି ଶୋଇନି। ବେଳେବେଳେ ଶୋଇପଡ଼େ, ବେଳେବେଳେ ଶୁଏନି। ତ ଆଜି ଶୋଇନି ବିଲକୁଲ।
କୁଆଡ଼େ ଗଲା ମୋ ଜଗବର? ଏଇ ଏଇ ଏଇ, ମୋ ଜଗବର ବୁଢ଼ୀଟା। ଜୟ ଜଗନ୍ନାଥ। ଭାଇଲୋ ମା, ମୋ ହାତ କାଟିଲା। ସେ ମୋ କହରେ କାଇଁ?
ବେଶୀ ରାତି ହେଲାଣି, ମୁଁ କାଲି ଆପଣମାନଙ୍କ ସହିତ ମିଶୁଛି। ଆଜି ଭିଡ଼ିଓଟାକୁ ଏଣ୍ଡ କରିବା ଏଇଠି ନା। Bye all, good night all.